ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ଉପଲକ୍ଷେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପିଲାମାନେ ସବୁ ବାଣ ବି ବ୍ୟବହାର କରୁଛନ୍ତି। ବାଣ ଫୁଟାଇବା ଦ୍ୱାରା ବହୁତ ଅସୁବିଧା ହେଉଛି, ଆଖି, କାନ, ନାକରେ ମଧ୍ୟ ହାତ ଗୋଡ଼ ଫୁଟି ଯାଉଛି, ବହୁତ ଡେଞ୍ଜରସ୍ ମଧ୍ୟ ହେଉଛି ବାଣ ଫୁଟିବା ଦ୍ୱାରା। କିନ୍ତୁ ଏ ବର୍ଷ ମୁଁ ନିଜେ ନିଜ ମନକୁ ବୁଝାଇ କିନ୍ତୁ 100 ପିସ୍ ଦୀପ ଆଜି ମୁଁ ନିଜ ଘରରେ ଆଜି ଦୁଆରେ ଲଗେଇବି। ଆଜି ସିଏ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, 100 ପିସ୍ ଦୀପରେ କେତେ ଲିଟର ତେଲ ଲାଗୁଛି ଏବଂ କେତେ ପ୍ୟାକେଟ୍ ସଞ୍ଜ ଲାଗୁଛି, ଆସନ୍ତୁ ଦେଖିବେ। ବର୍ତ୍ତମାନ ମୁଁ ନିଜେ ପ୍ରସ୍ତୁତ କରୁଛି। ଇଏ ବର୍ତ୍ତମାନ ଦେଖୁଛନ୍ତି 100 ପିସ୍ ଦୀପ ବର୍ତ୍ତମାନ ସଜା ହେଇକି ଥୁଆ କର ଦୀପ ଥୁଆ ହେଉଛି। ତାପରେ ମୋ ପାଖରେ ଅଛି ଖାଣ୍ଟି ଜଡ଼ା ତେଲ ବି ଅଛି 2 ଲିଟର। ଆଉ ଇଏ ହେଉଛି ସଞ୍ଜ ପ୍ୟାକେଟ୍ 3 ପ୍ୟାକେଟ୍। ତାକୁ ମୁଁ ପ୍ରସ୍ତୁତ ବର୍ତ୍ତମାନ କରୁଛି। ଆଉ କିଭଳି ଭାବରେ ସଜା ହେଉଛି ଏ ପ୍ରସ୍ତୁତ କରିସାରିଲା ଆପଣଙ୍କୁ ନେଇକି ଯିବି କେମିତି କିଭଳି ଭାବରେ ସଜା କରାଯାଉଛି। ଆଉ ଦିଦି, ଆପଣ କ'ଣ କହିବେ ଦୀପାବଳି ଉପଲକ୍ଷେ?
ନମସ୍କାର, ହାପି ଦିୱାଲି ସମସ୍ତଙ୍କୁ। ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଆସନ୍ତୁ ସମସ୍ତେ ମିଶିକିରି ଦୀପଦାନ କରିବା। ବାଣ ଅପେକ୍ଷା ଦୀପଟା ବହୁତ ଭଲ। ଆଉ କ'ଣ କହିବି?
ଆଉ ଆମର ଯେଉଁ ଭାଇମାନେ ଆମର ଭିଡ଼ିଓଟାକୁ ଦେଖୁଥିବେ, ସେମାନେ ନିଶ୍ଚୟ ଭାବେ ମୋ କଥାକୁ ବ୍ୟବହାର କରିବେ ବୋଲି ମୁଁ ଆଶା କରୁଛି। କାହିଁକିନା ଯେଉଁ ଛୋଟ ପିଲାମାନେ ବାଣ ବ୍ୟବହାର କରୁଛନ୍ତି, ତାକୁ ଦୟାକରି ଗାର୍ଡ଼ିଆନ୍ ହିସାବରେ ଆପଣ ମନା କରନ୍ତୁ, ବାଣ ବ୍ୟବହାର କରିବେ ନାହିଁ। ଝୁରୁ ଝୁରୁ ଫୁଟେଇବେ ଚଳିବ, କିନ୍ତୁ ବାଣ ଟୋଟାଲି ୟୁଜ୍ ନ କଲେ ମଧ୍ୟ ଚଳିବ। ଦୀପ ଆପଣଙ୍କର ଯେତେ ପଇସା ଅଛି ମଧ୍ୟ 50 ପଇସାରୁ ଆରମ୍ଭ କରିକି, ଟଙ୍କାଟାରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ ଦୀପ ବିକ୍ରି ହେଉଛି ମାର୍କେଟରେ। ଆଣିକି ତାକୁ ମଧ୍ୟ ଦୀପ ଜଳାନ୍ତୁ ଏବଂ ଦୀପାବଳି ମଧ୍ୟ ଉପଭୋଗ କରିପାରିବେ ଆପଣ। ଆଉ ଦୀପାବଳି ବୋଲି ସେମିତି କିଛି ନାହିଁ, ଖାଲି ବାଣ ଫୁଟେଇଲେ ଗୋଟେ ଦୀପାବଳି ଆମେ ପାଳନ କରିବା। ମେନ୍ ହେଉଛି ଆର ହେଉଛି ଦୀପ। ଦୀପ ଦ୍ୱାରା ଆମେ ଦୀପାବଳି ଆମେ ଏଇଠି କରିପାରିବା। ଆସନ୍ତୁ ଆମେ ଆଗକୁ ବର୍ତ୍ତମାନ ଯିବା, ତାପରେ ଆଗକୁ ମୁଁ କରୁଛି।
କାଉଁରିଆ ଜାଳି ଡାକୁଛୁ ଆହେ ବଡ଼ ବଡ଼ୁଆ, ଅନ୍ଧାରରେ ଆସିଥିଲ ହେ ଏବେ ଆଲୁଅରେ ଯା। ଶରଧାର ଶ୍ରାଦ୍ଧ ନିଅ ହେ, ଆଶିଷ ଝରେଇ ଦିଅ ହେ, ମନେ ପକାଉଛୁ ତୁମକୁ ଆମେ ତୁମରି ଛୁଆ, ତୁମରି ଦାୟାଦ ରଖିବୁ ଆମେ ତୁମରି ନା। ଆମ ପରମ୍ପରା ରହିଛି ଥିବ କାଳ କାଳକୁ, ପୟା ଶ୍ରାଦ୍ଧ ବୋଲି ପିଣ୍ଡ ଯେ ବାଢ଼ୁଥିବୁ ତୁମକୁ। ସ୍ୱର୍ଗବାସୀ ପୂର୍ବ ପୁରୁଷ ସ୍ମୃତିରେ ତୁମେ ତ ରହିଛ, ଜଡ଼ା ତେଲ ଦୀପ ଧାଡ଼ିକି ଧାଡ଼ି ଜାଳି ଦେଉଛୁ। ଦେଖ ତୁମ କୂଳ ଉଜ୍ଜଳ ଆମେ କରି ରଖିଛୁ। ଦୀପାବଳି ପରା ଅଟେ ଯେ ଆଲୋକର ପରବ, ଦୁଃଖର ଅନ୍ଧାର ସବୁରି ମନୁ ଦୂରେଇ ଦେବ। ଗ୍ରାମରୁ ସହର ସବୁଠି ଆଲୋକରେ ସଜା ହୋଇଛି, ଦୀପାବଳି ପରା ବୁଝେ ନା କିଏ ଧନୀ ଗରିବ, ଆଲୋକ ମାଳାରେ ସବୁରି ଘର ଝଲସୁଥିବ। ତ୍ରେତୟା ଯୁଗର ସ୍ମାରକୀ ଅଟେ ଦୀପାବଳି, ଆସିଥିଲେ ରାମ ଅଯୋଧ୍ୟା ବନବାସରୁ ଫେରି।
ଅଯୋଧ୍ୟାର ପ୍ରଜା ମଣ୍ଡଳୀ ଜାଳି ଲକ୍ଷ ଲକ୍ଷ ଦୀପାଳି, ସ୍ୱାଗତ ଯେ କରିଥିଲେ ସେ ଧରି ବନ୍ଦାଣ ଥାଳି। ନାଚିଥିଲେ ମହାନନ୍ଦେ ବାଣ ରୋଷଣୀ ଜାଳି। ଆତସବାଜିରେ ସେଦିନ ଅମାନିଶି ଅନ୍ଧାର, ସାରା ଅଯୋଧ୍ୟାରୁ ସତେ କି ହୋଇଥିଲା ଯେ ଦୂର। ଅନ୍ଧାର ଉପରେ ଆଲୋକ, ବିଜୟ ତ କାଳ କାଳକ, ଦୁଃଖ ଶୋକ ଭୟ ପ୍ରତୀକ ପରା କଳା ଅନ୍ଧାର। ମନ ଆକାଶରେ ଆଲୋକ ଆଣେ ସୁଖ ସମ୍ଭାର। ଦୀପାବଳି ସଙ୍ଗେ ଜଡ଼ିତ ପୁଣି ଦ୍ୱାପର ଯୁଗ, ଆମ ହିନ୍ଦୁ ପର୍ବପର୍ବାଣୀ ସବୁ ଧର୍ମ ସଂଯୋଗ। ଦ୍ୱାପରରେ କୃଷ୍ଣ ଜନ୍ମିଲେ, ନରକାସୁରକୁ ବଧିଲେ, ନରକ ଚତୁର୍ଦ୍ଦଶୀ ବୋଲି ଏଇ ତିଥି ବିଖ୍ୟାତ। ଦୀପାବଳି ପୂର୍ବ ରାତି ଯେ ଏଇ ନାମରେ ଖ୍ୟାତ। ଦେବତ୍ୱର ପୁଣ୍ୟ ପ୍ରଦୀପ ସବୁ ହୃଦୟରେ ଜାଳି, ଆସୁରିକ ଭାବ ବିନାଶ କରେ ଦୀପାବଳି। ଆଜି ସେ ମହାନ ତିଥିରେ, ଆଜି ସେ ପବିତ୍ର ରାତିରେ, ପିଲାଠାରୁ ବୁଢ଼ା ସବୁରି ମନ ଉଠେ କୁରୁଳି। ଅନ୍ଧାରକୁ ଭେଦ କରି ଯେ ଉଚ୍ଚେ ଉଠେ ହାବେଳି। ଏ ପୁଣ୍ୟ ଲଗନେ ପୃଥିବୀରେ ଧନ୍ୱନ୍ତରୀ ଜନ୍ମିଲେ, ଆୟୁର୍ବେଦକୁ ସେ ମାନବ ପାଇଁ ପ୍ରୟୋଗ କଲେ। ବେଦ ସିଦ୍ଧ ମହା ଔଷଧ, ଚିକିତ୍ସା ବିଜ୍ଞାନେ ପ୍ରସିଦ୍ଧ, କେତେ କେତେ ମହାରୋଗୀଙ୍କୁ ନୂଆ ଜୀବନ ଦେଲେ। ମାନବ ସମାଜ ପାଇଁ କି ବରଦାନ ସେ ହେଲେ। ନୂଆ ନୂଆ ଶୀତ ପରସେ ଧରା ହେଲା ଶୀତଳ, ଧରଣୀ ରାଣୀର ସବୁଜ ଶୋଭା କେଡ଼େ ମଞ୍ଜୁଳ। ଦଶହରା ଏବେ ସରିଛି, ସୁଖରେ ପସରା ଭରିଛି, ଦୀପାବଳି ପୁଣି ଆସିଛି ନେଇ ଆଲୋକ ଖେଳ। ସହଜେ ତ ଏଇ କାର୍ତ୍ତିକ ମାସ ପୁଣ୍ୟର ବେଳ। ମା ଦୁର୍ଗା ନେଲେ ମେଲାଣି, ଶ୍ୟାମା କାଳୀ ଆସିଲେ, ଦୁର୍ଗାଙ୍କ ବିଦାୟ ଦୁଃଖକୁ ମା ଶ୍ୟାମା ନାସିଲେ। ସବୁ ପୁଣି ଚଳ ଚଞ୍ଚଳ, ଶୁଭେ କାଳୀ ପୂଜା ଚହଳ, ମଣ୍ଡପେ ମଣ୍ଡପେ ଶ୍ୟାମା ଯେ ଏବେ ପୂଜା ପାଇଲେ। ପ୍ରଚଣ୍ଡ ସ୍ୱରୂପା ଭୈରବୀ ଧରା ମଣ୍ଡନ କଲେ।
ଶବଦରୁ ଉତ୍ପନ୍ନ ହେଲା କାଳୀ ଶବଦ। କାଳ ଅର୍ଥ ହେଲା ସମୟ, ସେ ତ ଆସୁଛି ଯିବ। କାଳର ପ୍ରତୀକ ଖପୁରୀ, ଖପୁରୀରେ ମାଳା ତିଆରି, ଗଳାରେ ସେ ମାଳା, ହାତରେ କଟା ମୁଣ୍ଡ ଧାରିଣୀ। କେହି ରହି ନାହିଁ, ରହିବେ ନାହିଁ, କହୁଛି ପୁଣି। ଯେଉଁ ଦେବୀ ସର୍ବଭୂତରେ ମା ରୂପେ ରହିଛି, ବଡ଼ ବୁଝା ସେ ମାର ଏଇ ଉଗ୍ର ମୂରତି। ଦଶ ମହାବିଦ୍ୟା ଏଇ ଯେ ଅଷ୍ଟକୀଳା ନାମ ନେଇ ସେ ଶ୍ୟାମା କାଳୀ ନାମେ ଭକତ ହାତେ ପୂଜା ପାଉଛି। ମା ଶ୍ୟାମା କାଳୀ କୃପାରୁ ସବୁ ଦୁଃଖ ଯାଉଛି। ମା ଶ୍ୟାମା କାଳୀ ପାଦରେ କରେ ଏଇ ମିନତି, ଶୁଭଙ୍କର ହେଉ ସବୁରି ପାଇଁ ଏ ପୁଣ୍ୟତିଥି। ଦୂର କର ଦୁଃଖ ଅନ୍ଧାର, ଝରୁ ତୁମ କୃପା ମନ୍ଦାର, ଭରି ଦିଅ ସବୁ ମନରେ ସୁଖ ଶାନ୍ତି ସମ୍ପ୍ରୀତି। ଯୁଦ୍ଧ ନୁହେଁ ଶାନ୍ତି ଚାହୁଁଛି ମା ଏ ଧରିତ୍ରୀ। ସ୍ୱୟଂ ପରଂ ବ୍ରହ୍ମ ଅଛନ୍ତି ଏଇ ଦୀପ ଜ୍ୟୋତିରେ, ପରଂ ବ୍ରହ୍ମ ସ୍ୱରୂପିଣୀ ମା ଶ୍ୟାମା ଧରା ଧାମରେ। ସମସ୍ତେ ସୁଖରେ ଥାନ୍ତୁ, ସବୁ ଦୁଃଖ ଭୁଲି ଯାଆନ୍ତୁ, ଦୀପାବଳି କାଳୀ ପୂଜାର ଶୁଭ ଅବସରରେ ସାବିତ୍ରୀ ମ୍ୟୁଜିକ୍ ସବୁରି ଶୁଭ କାମନା କରେ। କାଉଁରିଆ ଜାଳି ଡାକୁଚୁ ଆହେ ବଡ଼ ବଡ଼ୁଆ, ଅନ୍ଧାରରେ ଆସିଥିଲ ହେ ଏବେ ଆଲୁଅରେ ଯା। ସରଧାର ଶ୍ରାଦ୍ଧ ନିଅ ହେ, ଆଶିଷ ଝରେଇ ଦିଅ ହେ, ମନେ ପକାଉଛୁ ତୁମକୁ ଆମେ ତୁମରି ଛୁଆ, ତୁମରି ଦାୟାଦ ରଖିବୁ ଆମେ ତୁମରି ନା। ଆମ ପରମ୍ପରା ରହିଛି ଥିବ କାଳ କାଳକୁ, ପୟା ଶ୍ରାଦ୍ଧ ବୋଲି ପିଣ୍ଡ ଯେ ବାଢ଼ୁଥିବୁ ତୁମକୁ। ସ୍ୱର୍ଗବାସୀ ପୂର୍ବ ପୁରୁଷ ସ୍ମୃତିରେ ତୁମେ ତ ରହିଛ, ଜଡ଼ା ତେଲ ଦୀପ ଧାଡ଼ିକି ଧାଡ଼ି ଜାଳି ଦେଉଛୁ। ଦେଖ ତୁମ କୂଳ ଉଜ୍ଜଳ ଆମେ କରି ରଖିଛୁ।
ଦୀପାବଳି ପରା ଅଟେ ଯେ ଆଲୋକର ପରବ, ଦୁଃଖର ଅନ୍ଧାର ସବୁରି ମନୁ ଦୂରେଇ ଦେବ। ଗ୍ରାମରୁ ସହର ସବୁଠି ଆଲୋକରେ ସଜା ହୋଇଛି। ଦୀପାବଳି ପରା ବୁଝେ ନା କିଏ ଧନୀ ଗରିବ, ଆଲୋକ ମାଳାରେ ସବୁରି ଘର ଝଲସୁଥିବ। ତ୍ରେତୟା ଯୁଗର ସ୍ମାରକୀ ଅଟେ ଦୀପାବଳି। ଆସିଥିଲେ ରାମ ଅଯୋଧ୍ୟା ବନବାସରୁ ଫେରି। ଅଯୋଧ୍ୟାର ପ୍ରଜା ମଣ୍ଡଳୀ ଜାଳି ଲକ୍ଷ ଲକ୍ଷ ଦୀପାଳି, ସ୍ୱାଗତ ଯେ କରିଥିଲେ ସେ ଧରି ବନ୍ଦାଣ ଥାଳି। ନାଚିଥିଲେ ମହାନନ୍ଦେ ବାଣ ରୋଷଣୀ ଜାଳି। ଆତସବାଜିରେ ସେଦିନ ଅମାନିଶୀ ଅନ୍ଧାର, ସାରା ଅଯୋଧ୍ୟାରୁ ସତେ କି ହୋଇଥିଲା ଯେ ଦୂର। ଅନ୍ଧାର ଉପରେ ଆଲୋକ ବିଜୟ ତ କାଳ କାଳକ, ଦୁଃଖ ଶୋକ ଭୟ ପ୍ରତୀକ ପରା କଳା ଅନ୍ଧାର। ମନ ଆକାଶରେ ଆଲୋକ ଆଣେ ସୁଖ ସମ୍ଭାର। ଦୀପାବଳି ସଙ୍ଗେ ଜଡ଼ିତ ପୁଣି ଦ୍ୱାପର ଯୁଗ, ଆମ ହିନ୍ଦୁ ପର୍ବପର୍ବାଣୀ ସବୁ ଧର୍ମ ସଂଯୋଗ। ଦ୍ୱାପରରେ କୃଷ୍ଣ ଜନ୍ମିଲେ, ନରକାସୁରକୁ ବଧିଲେ, ନରକ ଚତୁର୍ଦ୍ଦଶୀ ବୋଲି ଏଇ ତିଥି ବିଖ୍ୟାତ। ଦୀପାବଳି ପୂର୍ବ ରାତି ଯେ ଏଇ ନାମରେ ଖ୍ୟାତ। ଦେବତ୍ୱର ପୁଣ୍ୟ ପ୍ରଦୀପ ସବୁ ହୃଦୟରେ ଜାଳି, ଆସୁରିକ ଭାବ ବିନାଶ କରେ ଦୀପାବଳି। ଆଜି ସେ ମହାନ ତିଥିରେ, ଆଜି ସେ ପବିତ୍ର ରାତିରେ, ପିଲାଠାରୁ ବୁଢ଼ା ସବୁରି ମନ ଉଠେ କୁରୁଳି। ଅନ୍ଧାରକୁ ଭେଦ କରି ଯେ ଉଚେ ଉଠେ ହାବେଳି।
କଣ ଦୂର ଦୂର ହେଇଗଲା।
ଏ ପୁଣ୍ୟ ଲଗନେ ପୃଥିବୀରେ ଧନ୍ୱନ୍ତରୀ ଜନ୍ମିଲେ, ଆୟୁର୍ବେଦକୁ ସେ ମାନବ ପାଇଁ ପ୍ରୟୋଗ କଲେ।
ହଉଛି, ହଉ, ଚାଲୁଛି।
ବେଦ ସିଦ୍ଧ ମହା ଔଷଧ ଚିକିତ୍ସା ବିଜ୍ଞାନେ ପ୍ରସିଦ୍ଧ, କେତେ କେତେ ମହାରୋଗୀଙ୍କୁ ନୂଆ ଜୀବନ ଦେଲେ। ମାନବ ସମାଜ ପାଇଁ କି ବରଦାନ ସେ ହେଲେ।
ଦୀପାବଳିରେ କିନ୍ତୁ ଦୀପ ନାହିଁ, ମହମବତୀ ଲାଗିଛି, ଲିଚୁ ଲାଇଟ୍ ଜଳୁଛି। ମାଟି କୁମ୍ପି ଲାଗିଛି, ମାଟି କୁମ୍ପି, ମାଟି କୁମ୍ପି ଭଲ ହବ ପୁରା। ମାଟି କୁମ୍ପିର ଆଲୋକିତ।
ନୂଆ ନୂଆ ଶୀତ ପରସେ ଧରା ହେଲା ଶୀତଳ, ଧରଣୀ ରାଣୀର ସବୁଜ ଶୋଭା କେଡ଼େ ମଞ୍ଜୁଳ। ଦଶହରା ଏବେ ସରିଛି, ସୁଖରେ ପସରା ଭରିଛି, ଦୀପାବଳି ପୁଣି ଆସିଛି ନେଇ ଆଲୋକ ଖେଳ। ସହଜେ ତ ଏଇ କାର୍ତ୍ତିକ ମାସ ପୁଣ୍ୟର ବେଳ।
ମା କାଳୀ ଆସିଲେ, ଦୁର୍ଗାଙ୍କ ବିଦାୟ ଦୁଃଖକୁ ମା ଶ୍ୟାମା ନାସିଲେ। ସବୁ ପୁଣି ଚଳ ଚଞ୍ଚଳ, ଶୁଭେ କାଳୀ ପୂଜା ଚହଳ। ମଣ୍ଡପେ ମଣ୍ଡପେ ଶ୍ୟାମା ଯେ ଏବେ ପୂଜା ପାଇଲେ। ପ୍ରଚଣ୍ଡ ସ୍ୱରୂପା ଭୈରବୀ ଧରା ମୁଣ୍ଡନ କଲେ।